ଗୋ ବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପଧାରୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ଜୟ ଶ୍ରୀରାମ। ଜନରଞ୍ଜନ ସେ ପ୍ରଭୁ ଖଳ ଦଳ ଗଞ୍ଜା, ବେଦ ଧର୍ମ ରକ୍ଷକ ସେ ସୁର ମନରଞ୍ଜା।
ଜୟ ହୋ।
ବୈର ତେଜି ପଦେ ତାଙ୍କ ଶିର କର ନତ, ପ୍ରଣତ ଦୁଃଖ ହର ସେ ଦଶରଥ ସୁତ। ବୈଦେହୀ ସମର୍ପି ନାଥ ଦିଅ ପ୍ରଭୁ କରେ, ଭଜ ଅକାରଣ ସ୍ନେହୀ ଶ୍ରୀରାମ ପୟ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ଜୟ ଶ୍ରୀରାମ।
ହରି ବୋଲ।
बोले सियावर रामचंद्र भगवान की सीता माता की ବିଶ୍ୱଦ୍ରୋହ କରି ପାପ ବସେ ଶିରିଜାର, ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର।
ଜୟ। ଜୟ।
ମନେ ହେଜ ପ୍ରଭୁଙ୍କ ଏ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୁଏ ଦୂର। ବାର ବାର ପଦେ ପଡ଼ି ମୁଁ କହୁଛି ଘୃଣା କର ଦଶ ଶିର। ମାନ ମୋହ ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର। ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଥିଲେ ପଠାଇ। ଏହି ଅବସରେ ତୁମ୍ଭ ସମକ୍ଷରେ କହିଲେ ସେ କଥା ଭାଇ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ ବିଭୀଷଣ କଥା ଶୁଣି ମଣିଲା ତାହିତ। କହିଲା, ହେ ନୃପ, ତବ ଭ୍ରାତା ନୀତି ଧର, ଯା କହିଲେ ବିଭୀଷଣ ମନେ ଘୃଣା କର। କହଇ ରାବଣ ତୁମ୍ଭେ ଦୁଇ ଶଠ ମିଶି, ବୈରୀ ବଡ଼ାଇ ଗାଅ ମୋ ଅଗ୍ରତେ ଆସି। କିଏ ଅଛି ଦୁହିଁଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଉଭା ତହିଁ ରହି ବିଭୀଷଣ କହେ, ଦଶ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣିତ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରୁ ଉପଜଇ ଅପାର ବିପତ୍ତି। ତୁମ୍ଭଙ୍କୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମଣୁଛ ଶତ୍ରୁ ହିତ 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 ଗହିଲେ ଅହିତ ମଣୁଛ ଗୋସାଇଁ। ଶତ୍ରୁ ତୁଲେ ପ୍ରୀତି ଲୋଡ଼ ମତି ଭ୍ରାନ୍ତ ହୋଇ। ନିଶାଚର କୂଳ କାଳ ରାତ୍ରି ସମ ସୀତା ତାରେ ପ୍ରୀତି ଛଏ କି ବିପରୀତ କଥା। ଆହା ପାଦ ଧରି ତବ ମାଗୁଛି ମୁଁ ଏତେ, ରଖ ମୋ ମିନତି ବାରେ। ଅତି ହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ସମ୍ମତ ନୀତି ମିଶା ବାଣୀ ସାଧୁ ସମର୍ଥିତ ଯାହା ବିଭୀଷଣ ଭଳି। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ, କହିଲା ରେ ଖଳ ତୋର ଆସନ୍ନ ନିଧନ। ମୋର ବଳେ ଜୀବନେ ତୁ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ କେ ଅଛି ଜଗତେ, ଜାଣି ନ ଜିଣିଛି ମୋର ବରୁଣୀ ନିଜ ହାତେ। ମୋର ପରେ ରହି କରୁ ତପି ଗଣେ ପ୍ରୀତି, ଯାକ ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଏତେ କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ଉମା ସାଧୁର ଏ ଚିର ବାହାଦୁରୀ, ଅନ୍ଧ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି, ମାରିଲ ଯା ଭଲ କଲ ଭଜବାରେ ହରି। ଏତେ କହି ମନ୍ତ୍ରୀ ତୁଲେ ଉଠିଲା ଗଗନେ, ସକଳେ ଶୁଣାଇ କହେ ଗଦଗଦ ବଚନେ। ରାମ ଭଗବାନ ସତ୍ୟ ସଂକଳ୍ପ ସଭାତର କାଳ ବସ। ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତ ନ ଦେବୁ ଦୋଷ। ଏତେ କହି ତଳେ ଗଲା ବୀର ବିଭୀଷଣ, ସେହି ଦିନୁ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ଉମା ସାଧୁ ଅପ।
ଯେଉଁ ଚରଣର କଠାଉରେ ମନ ସମର୍ପି ଦେଲେ ଭରତ, ଏ ମୋ ନୟନରେ ଦେଖିବି ସେ ପାଦ, ପରମ ଭାଗ୍ୟ ମୋ ଏତ। ଜୟ ଶ୍ରୀରାମ। ଶୁଣ ଉମା ଜଣା ଯାର ଶ୍ରୀରାମ ସ୍ୱଭାବ, କେବେ ତାଙ୍କୁ ତେଜି ସେ ଗୋ ଆନେ ନ ଭଜିବ। ଏ ସମ୍ବାଦ ଜାଗରୂକ ହୁଏ ଯା ଅନ୍ତରେ, ରାମ ଭକ୍ତି ଅଧିକାର ମିଳେ ପଥ ତାରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପ୍ରଭୁ ବାଣୀ ଶୁଣି ତହୁଁ ବାନର ମଣ୍ଡଳୀ ଜୟ ଜୟ ଧ୍ୱନି କରି ଗଲେ ଉଛାଳି। ପ୍ରଭୁ ପ୍ରଭୁ କପି କପି ରାଜନେ ଡକାଇ କହନ୍ତି ଯିବାକୁ ଏବେ ସଜ ହୁଅ ଭାଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोलिए सियावर रामचंद्र भगवान की, सीता माता की।
ଜୟ। ଜୟ।
ବିଳମ୍ବ କାହିଁକି ଆଉ ଚଳିବା ବହନ, ଆଜ୍ଞା ଦେଇ ଡାକ ସବୁ ବାନର ସୈନ। ଆକାଶେ ଦେବତା ଗଣେ ଦେଖିଏ କୌତୁକ, କୁସୁମ ବରସି ଗଲେ ନିଜ ନିଜ ଲୋକ। ବୋଲି ପ୍ରେମ ସେ ଆନନ୍ଦ କବାର।
ହରି ବୋଲ।
ସୁଗ୍ରୀବ ଡକାଏ ଯୂଥ ଯୂଥ କରି ବାନର ଭାଲୁ ସୈନ, ଘେନି ନାନା ରୂପ ବର୍ଣ୍ଣ ବଳ ଆଦି ଆସନ୍ତି ସର୍ବେ ବହନ। ପ୍ରଭୁ ପଦ କଞ୍ଜେ ସର୍ବେ ଲଗାଇଲେ ଶିର, ଗରଜନ୍ତି କପି ଭାଲୁ ବଳ ବପୁ ଧର। ଶ୍ରୀରାମ ଦେଖିଲେ ସର୍ବସୈନ୍ୟ ଅନାଇ, କଳିଲେ ବଳ ତାଙ୍କର କଞ୍ଜ ନେତ୍ରେ ଚାହିଁ। ଶ୍ରୀରାମଙ୍କ କୃପା ବଳ ପାଇ କପିକୁଳ ପକ୍ଷଯୁକ୍ତ ଗିରି ସମ ପ୍ରକଟିଲେ ବଳ। ଅତି ହର୍ଷେ ପ୍ରଭୁ ତାଙ୍କୁ ଘେନି ବିଜେ କଲେ, ମାର୍ଗେ ସବୁ ସୁଶକୁନ ପ୍ରକଟି ଉଠିଲେ। ସକଳ କିରତି ଯାର ବସ କର ତଳେ, ଶୁଭ ଶକୁନ ତ ତାର ଉପଜଇ ବଳେ। ସୀତାଙ୍କ ବାମାଙ୍ଗାଶ୍ୱରୀ ଉଠେ ଘନ ଘନ, ସୂଚାଇକି ଦିଏ ରାମ ବିଜୟାଭିଯାନ। ସୀତାଙ୍କର ଯେତେ ଯେତେ ହୁଏ ସୁଶକୁନ, ଅଶକୁନ ରାବଣର ହୁଏ ସେହି ମାନ। ଚଳନ୍ତେ କଟକ ବାକି ପାରେ ବରଣେ, ଗରଜନ୍ତି ବହୁ ଭାଲୁ ମରକଟ ଶ୍ରେଣୀ। ନଖ ଆୟୁଧ ତାଙ୍କରି ଗିରି ବୃକ୍ଷ ଧରି ଆକାଶେ ଭୂତଳେ ଯାନ୍ତି ଆନନ୍ଦେ ଶ୍ରୀହରି ସିଂହନାଦ କରି କପି ଚଳନ୍ତି ସଘନେ କରନ୍ତି ଦିଗ ଗଜ ଗଣେ। ଦିଗ୍ଗଜ ଚିତ୍କାରେ ମହି ଉଠେ ଥରି ଟଳି ଉଠେ ଗିରିବର। ସାଗର ଗରଭ ଆଲୋଡ଼ି ଉଠଇ ମୁଗ୍ଧ ଶଶି ଦିନକର। ସୁରମୁନି ନାଗ କିନ୍ନରେ ଭାବନ୍ତି ଦୁଃଖ ତ ଆମ୍ଭର ଗଲା। କୋଟି କୋଟି କପି କିଳି କିଣା ନାଦେ ଧାଇଁ ହନ୍ତି ମତୁଆଲା। ଜୟ ଜୟ ରାମ ପ୍ରବଳ ପ୍ରତାପ, କୋଶଳ ଈଶ୍ୱର ହରି ବୋଲି ଗୁଣ ଗଣ ଗାଇ ଚାଲୁଥାନ୍ତି, ବୋଲି ଗୁଣ ଗଣ ଗାଇ ଚାଲୁଥାନ୍ତି ମକଟ ବୀର କେଶରୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ।
ବଡ଼ ବଡ଼ ପର୍ବତ ଉପାଡ଼ି ବାଟ ତିଆରି ବା ସିନ୍ଧୁ ଗର୍ଭେ ତାହା ମାଡ଼ି। ପ୍ରତ୍ୟେକ ବାନର କହେ କ୍ରୋଧି ଜଳି ଜଳି, ରାବଣ କୁମାରୀ ଭାଇ କରିଦେବା ଧୂଳି। ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜେ ଅଶଙ୍କା, ଗ୍ରାସ କରିଦେବେ ପରା ଏ ନଗରୀ ଲଙ୍କା। ସହଜେ ବଳିଷ୍ଠ କପି ଭାଲୁ ବୀରେ ପୁଣି ନେତା ତାଙ୍କ ରାମ, ଗୋଟିଏ କାଳକୁ ଜିଣିବେ ଯେ ପ୍ରଭୁ ଏକାକୀ କରି ସଂଗ୍ରାମ। ରାମଙ୍କର ତେଜ ବଳ ବୁଦ୍ଧିର କଳନା, ଲୋକେ ଶେଷ ଦେବ ବର୍ଣ୍ଣି ନ ପାରିବେ କିନା। ଏକାଶରେ ଶୋଷି ପ୍ରଭୁ ପାରନ୍ତି ସାଗର, ତବ ଭାଇକୁ ପୁଛନ୍ତି ବୁଦ୍ଧି ନୀତି ଧର। ତାଙ୍କ ବୁଦ୍ଧିରେ ସାଗର ତୀରେ ଯାଇ ରାମ ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ଶୁଣି ହସି ହସି କହେ ଶଠ ଦଶ ଶିର, ଏତେ ବୁଦ୍ଧି ଯେବେ ସାହା କି ପାତା ବାନର। ସହଜ ଭୀରୁ ସେ ବିଭୀଷଣ କଥା ଶୁଣି ସାଗର ସନ୍ନିଧି ଆସି ଦେଖାଉଛି ଠାଣି। ମୂଢ଼ ସେ ମିଛେ କାହିଁକି କରେ ବଡ଼ପଣ, ଜାଣିଲେଣି ତାର ବୁଦ୍ଧି ବଳର ପ୍ରମାଣ। ଭୀରୁ ବିଭୀଷଣ ଯାର ମନ୍ତ୍ରୀ ପଣେ ଗଣା, ବିଜୟ ବିଭୂତି ତାର କାଳେ କାଳେ ଉଣା। ଖଳ ରାବଣର ବାଣୀ ଶୁଣି ଦୂତର ସେ ପତ୍ରିକା କାଢି ବାହାର କଲା ଅବଶେଷେ। ରାମଙ୍କ ଅନୁଜ ମତେ ଦେଲେ ପତ୍ରିକା ପଢି ହୃଦ ସ୍ଥିର କର, ରକ୍ଷା ହେଉ ଲଙ୍କା। ହସିବା ଆମ କରେ ପତ୍ର ଧଇଲା ରାବଣ, ମନ୍ତ୍ରୀଙ୍କୁ ଡକାଇ ପଢାଇଲା ତତକ୍ଷଣ। ପତ୍ରେ ଅଛି ଲେଖାରେ ଶଠ ରାବଣ, କଥାରେ କଥାରେ ମାତେ। କୁଳ ବଂଶ ନାଶ ନ କର ରେ ମୂଢ଼, କୁଳ ବଂଶ ନାଶ ନ କର ରେ ମୂଢ଼, ବେଳ ଥାଉଁ ରହ ଚେତି। ବେଳ ଥାଉଁ ରହ ଚେତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ରାମ ଜୟ ଜୟ ରାଧେ ଶ୍ୟାମ।
ସିଆବର ରାମଚନ୍ଦ୍ର ଭଗବାନ କି ଜୟ, ସୀତା ମାତା କି ଜୟ।
ଜୟ। ଜୟ।
ବ୍ରହ୍ମା ବିଷ୍ଣୁ ଶିବ ଶରଣ ନେଲେ ହେ ଶ୍ରୀରାମ ବିରୁଦ୍ଧାନଳ, ଦହିବ ତ ପ୍ରାଣ ରଖି ନ ପାରିବେ କେହି ତତେ ଭବେ ଖଳ। ଗର୍ବ ମାନ ତେଜି ତ ଭାଇ ସମାନ ହୁଅରେ ରାକ୍ଷସାଧମ। ଶ୍ରୀରାମ ଶ୍ରୀପଦ ସଦସ ତଦଳେ ପ୍ରମତ୍ତ ଭ୍ରମର ସମ। ନତୁବାରେ ମୂଢ଼ ରାମ ବାଣ ବହ୍ନି କୁଣ୍ଡରେ ସଲଭ ପରି। ଆପେ ଯିବୁ ନାଶ ଘେନି ନିଜ ବଂଶ, ଲଙ୍କା ହେବ ହତ ଶ୍ରୀ। ଶୁଣି ଭୟ ଉପୁଜିଲା ରାବଣ ଅନ୍ତରେ, ମାତ୍ର ହସି କହେ ଦୁଷ୍ଟ ଉପର ମନରେ। ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ, କଥା ଆଡ଼ମ୍ବର ଦେଖ ତପସ୍ୱୀର ଏବେ। ଭୂମିରେ ପଡ଼ିନ ନର ଯଶନେ ଭାବଇ, ଏହି ହାତେ ଆକାଶକୁ ଛୁଇଁ ଦେବି ବାଇ। କହେ ଦୂତ ଶୁଣ ନାଥ ସତ୍ୟ ସବୁ କଥା, ଗର୍ବ ତେଜି କଥା ବୁଝି ହେ ଯଦ ସମଥା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ, କଦାପି ନ କର ନାଥ ଶ୍ରୀରାମେ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ, ମାତ୍ର ଅତି ମୃଦୁ ତାଙ୍କ ଚରିତ୍ର ଉତ୍ତମ। ଶରଣ ଗଲେ ଦୟା କରି ବେଟି ତୋତେ ଉରି ଅପରାଧ ତୋର ନ ଧରି କିଞ୍ଚିତେ। ଜନକ ସୁତାଙ୍କୁ କରେ ସମର୍ପଣେ, ଏକମାତ୍ର କଥା ମୋର ଘେନ ଦୈତ୍ୟ ସାଇଁ। ଯହୁଁ ସେ କହିଲା ଦୂତ ଫେରାଅ ଜାନକୀ, ଚରଣ ପ୍ରହାର କଲା ଦୈତ୍ୟ ବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର ଗଲା ଚଳିଥିଲେ ଯହି ରାମ ଦୟାଧାର। ପ୍ରଣମି ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ, ରାମ କୃପା ବଳ ଦୈତ୍ୟ ଗତି ଗଲା ପାଇ। ପୂର୍ବ ଜନ୍ମେ ଥିଲା ଦୈତ୍ୟ ତପି ଜ୍ଞାନୀ ମୁନି, ଅଗସ୍ତ୍ୟଙ୍କ ଶାପେ ଲଭି ଥିଲା ଦୈତ୍ୟ ଯୋନି। ଶ୍ରୀରାମ ଚରଣେ ବନ୍ଦି ବାରମ୍ବାର କରି ନିଜ ଆଶ୍ରମେ ଚଳିଲା ଶ୍ରୀପଦ ସୁମରି। 3 ଦିନ କାଳ ବିତିଲା ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁ ତହୁଁ କହିଲେ ବିଚାରି, ଭୟ ବିନା ପ୍ରୀତି କାହିଁ। ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁର୍ବାଣ, ଅଗ୍ନିଶର ମାରି ଶୋଷେ ସାଗର ପରାଣ। ଶଠ ଜନ କୁଲେ ବୃଥା ବିନୟ ବ୍ୟବହାର, କୁଟିଳ ମାନବେ ବୃଥା ପ୍ରୀତି କରିବାର।
ଆହା।
ଜନମ କୃପଣ ତୁମେ ବୃଥା ନୀତି ଗାଥା, ମମତାରେ ରସ ଯେ ବୃଥାରେ ଜ୍ଞାନ ବୃଥା।
ହେ ରାମ, ହେ ରାମ, ହେ ରାମ, ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ଶ୍ରୀରାମ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଜୟ, ସୀତା ମାତା କି
ଜୟ।
ଜୟ ହୋ।
ଅତି ଲୋଭୀ ତୁଲେ ବୃଥା ବୈରାଗ୍ୟ ଗଥନ, କ୍ରୋଧୀ ତୁଲେ ବୃଥା ସାମ୍ୟ ଭାବ ଉପାଖ୍ୟାନ, କାମୀ ଜନ ପାଶେ ବୃଥା ହରି କଥାମୃତ, ଟାଙ୍ଗର ଭୂମିରେ ବୀଜ ବୁଣା ଅନୁଚିତ। ଏତେ କହି ଚାପ ବଢ଼ାଇଲେ ରଘୁବୀର, ଲକ୍ଷ୍ମଣଙ୍କ ମନ ମତ ହେଲା ଏବେ ଭାର। ସନ୍ଧାନିଲେ ଚାପି ପ୍ରଭୁ ବିଶିଖ କରାଳ, ଦଧି ଅନ୍ତରେ ଉଠେ ଯାତନା ପ୍ରବଳ, ମକର ଉରଗ ମୀନ ହୋଇଲେ ଆକୁଳ। ଜାଣିଲା ସାଗର ଜଳି ଗଲେ ଜନ୍ତୁ କୂଳ, କନକ ଥାଳିରେ ଧରି ରତ୍ନ ଆଭରଣ, ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୋହେ ଫଳ, ନୀଚ ଜନ ତିହ୍ନେ ବିନତି ନ ବୁଝେ ତାଡ଼ନା ବଶ କେବଳ। ସଭୟ ଶ୍ରୀପଦ ଧରି କହଇ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ପଞ୍ଚ ଜଡ଼ ପଦାର୍ଥ ସହଜେ ଅତି ପରପଞ୍ଚ। ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ ମାୟାକୃତ ପଞ୍ଚବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାନ୍ତି। ମୋତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଧୂଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନ ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ସନ୍ଧାନିଲେ ଚାପେ ପ୍ରଭୁ ବିଶିଖ କରାଳ, ଉଦଧି ଅନ୍ତରେ ଉଠେ ଯାତନା ପ୍ରବଳ, ମକର ଉରଗ ମୀନେ ହୋଇଲେ ଆକୁଳ। ଜାଣିଲା ସାଗର ଜଳିଗଲେ ଜନ୍ତୁକୁଳ, କନକ ଥାଳିରେ ଧରି ରତ୍ନ ଆଭରଣ, ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୋହେ ଫଳ, ନୀଚ ଜନ ତିହ୍ନେ ବିନତି ନ ବୁଝେ ତାଡ଼ନା ଅବଶ୍ୟ କେବଳ। ସଭୟ ଶ୍ରୀପଦ ଧରି କହଇ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ଏ ପଞ୍ଚ ଜଡ଼ ପଦାର୍ଥ ସହଜେ ଅତି ପରପଞ୍ଚ। ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ ମାୟାକୃତ ପଞ୍ଚବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାନ୍ତି। ମୋତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଧୂଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନ ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ତୁମରି ପ୍ରତାପେ ନାଥ ସୁସ୍ଥ ହେବି ମୁହିଁ, ପାରିହନ୍ତୁ ସୈନ୍ୟଗଣ ଯାଉ ମୁଁ ବଡ଼ାଇ। ତୁମ୍ଭ ଆଜ୍ଞା ନ ମେଣ୍ଟଇ ବେଦ ଶାସ୍ତ୍ର ଭାଷେ, କର ପ୍ରଭୁ ଯାହା ତୁମ୍ଭ ହୃଦୟକୁ ଆସେ। ଶୁଣି ଏ ବିନତି ହସି ସୀତାପତି କହିଲେ କୋମଳ ବାଣୀ, ଯେମନ୍ତେ କପି ପାର ହେବେ ସେହି ଉପାୟ କର ଏକ୍ଷଣି। କହି ସିନ୍ଧୁ ଶୁଣ ପ୍ରଭୁ ନଳ ଆଉ ନୀଳ ଭାଇ ଦୁଇ ଋଷି ପରେ ବଡ଼ ଭାଗ୍ୟଶୀଳ, ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପର ଫଳେ ତ୍ରିଶାଳ ସଳି ଭାସିବେ ସାଗର ସଳିଳେ। ମୁଁ ପୁଣି ତୁମ୍ଭ ପ୍ରତାପ ଧରି ହୃଦୟରେ ସହାୟ ହୋଇବି ପ୍ରଭୁ ବଳ ଅନୁସାରେ। ଏମନ୍ତ ବନ୍ଧାଇ ପ୍ରଭୁ ସାଗର ସଳିଳ ତିନି ପୁରୀ ଯଶରଥ ତିନି ଲୋକପାଳ, ଯେ ବାଣ ସନ୍ଧାନ ପ୍ରଭୁ କରିଛ ମୋ ପ୍ରତି, ବୃଥା ନ ହେବ ସେ ବାଣ ହେ ଅଯୋଧ୍ୟାପତି। ସେହି ବାଣୀ ନାଶ ପ୍ରଭୁ ମୋ ଉତ୍ତର ତୀରେ ବସନ୍ତି ଯେତେକ ଖଳ ପାପୀ ଦୁଷ୍ଟ ନରେ। ସାଗର ବିନତି ପ୍ରଭୁ ଶୁଣି ଚାପ ଧର ତା ହୃଦୟ ପୀଡ଼ା କ୍ଷଣେ କରିନେଲେ ଦୂର। ଦେଖି ଶ୍ରୀରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁ ଠାରେ ବିଦା ମାଗି ଗଲା ପୁଣି ବନ୍ଦୀ ଶ୍ରୀପୟରେ। ସିନ୍ଧୁ ଗଲା ପୁରୀ ଶ୍ରୀରାମ ମନରେ ବାଣିତା ବିହିଲା ତୋଷ। କଳିମଳ ହର ଏ ପୁଣ୍ୟ ଭାରତୀ ରଚଇ ତୁଳସୀ ଦାସ। ସୁଖଦ ସଂଶୟ ହର ଦୁଃଖ ନାଶି ପୁଣ୍ୟ ରାମାୟଣ ଗୀତି। ଆରେ ସୁଠ ମନ ସବୁ ଆଶା ତେଜି ଗାଅ ଶୁଣି ଦିନ ରାତି। ସକଳ ମଙ୍ଗଳ ଦାୟକ ଏ ଭବେ ରାମାୟଣ ରସାମୃତ। ସାଦରେ ଯେ ଶୁଣେ ତରେ ଭବ ସିନ୍ଧୁ ଲୋଡ଼ା ନୋହି ତାର ପୋତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोले सियावर रामचंद्र भगवान की जय, सीता माता की। ତ ବର୍ତ୍ତମାନ ସୁନ୍ଦରାକାଣ୍ଡ ପାରାୟଣ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିସାରିଛନ୍, ସମାପ୍ତ ହେଇସାରିଛନ୍। ଆଉ ଗୋଟେ ଭଜନ ଗାଇକରି ଆମର ପାରାୟଣ କାର୍ଯ୍ୟକ୍ରମକେ ଆମେ।